ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଆୟକର ବିଭାଗର ଚଢ଼ଉରେ ବାହାରିଲା ପୁଳା,ପୁଳା ଟଙ୍କା। ବଲାଙ୍ଗିର ଜିଲ୍ଲାରେ ବଡ଼ ଧରଣର ଚଢ଼ାଉ କରିଥିଲା ଆୟକର ବିଭାଗ। ବଲାଙ୍ଗିର ସହର ସୁଦପଡ଼ା ମଦଭାଟି ଏବଂ ଟିଟିଲାଗଡ଼ ସହରର ଦୁଇ ମଦ ବ୍ୟବସାୟୀଙ୍କ ଘରେ ଏକକାଳୀନ ଚଢ଼ାଉ କରିଥିବା ଆୟକର ବିଭାଗ। ବଲାଙ୍ଗିର ସୁଦପଡ଼ା ମଦଭାଟି ଭିତରୁ ଆୟକର ବିଭାଗ ପୁଳା,ପୁଳା ଟଙ୍କା ଜବତ କରିଛି। ଗତକାଲି ରାତିରେ ଏକ ବଡ଼ ଟ୍ରକରେ ଭର୍ତ୍ତି ହୋଇଥିବା ଟଙ୍କା ବ୍ୟାଗ୍ ଓ ବସ୍ତାଗୁଡ଼ିକୁ ବଲାଙ୍ଗିର ଷ୍ଟେଟ୍ ବ୍ୟାଙ୍କକୁ ଆଣିଥିଲା ଆୟକର ବିଭାଗ। କଡ଼ା ସୁରକ୍ଷା ଭିତରେ ସେସବୁ ଟଙ୍କାକୁ ବ୍ୟାଙ୍କ ଭିତରକୁ ନେଇ ଡିପୋଜିଟ୍ କରାଯାଇଥିଲା। କୋଟି କୋଟି ଟଙ୍କା ଜବତ କରିଛି ଆୟକର ବିଭାଗ। ଏହା ସହିତ ଟିଟିଲାଗଡ଼ର ଦୁଇ ମଦ ବ୍ୟବସାୟୀ ଦୀପକ ସାହୁ ଏବଂ ସଞ୍ଜୟ ସାହୁଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। କିନ୍ତୁ ଆଗତୁରା ଖବର ପାଇ ଫେରାର ମାରିଥିଲେ ଦୁଇ ବ୍ୟବସାୟୀ। ମଦ ବ୍ୟବସାୟୀମାନେ କୋଟି କୋଟି ଟଙ୍କାର ଆୟକର ଫାଙ୍କିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।